ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି, ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଏହି ଯେଉଁ 14ତମ କିସ୍ତିଟି ଏବେ ଆସିବାକୁ ଯାଉଛି, ଏହି 14ତମ କିସ୍ତିଟି ବହୁତ ଲୋକଙ୍କୁ ମିଳିପାରିବ ନାହିଁ। ଏହାର କାରଣ କ'ଣ ଓ ଏହାର ସଲ୍ୟୁସନ୍ କ'ଣ ରହିଛି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ଚାଷୀ ଭାଇମାନେ ଏହି 14ତମ କିସ୍ତିଟାକୁ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି। ବହୁତ ଦିନ ପରେ 14ତମ କିସ୍ତି ଏବେ ମିଳିବାକୁ ଯାଉଛି। 14ତମ କିସ୍ତିଟି ଏହି 27 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏହା ଆପଣଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି, ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଏହି ଯେଉଁ 14ତମ କିସ୍ତିଟି ଏବେ ଆସିବାକୁ ଯାଉଛି, ଏହି 14ତମ କିସ୍ତିଟି ବହୁତ ଲୋକଙ୍କୁ ମିଳିପାରିବ ନାହିଁ। ଏହାର କାରଣ କ'ଣ ଓ ଏହାର ସଲ୍ୟୁସନ୍ କ'ଣ ରହିଛି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ଚାଷୀ ଭାଇମାନେ ଏହି 14ତମ କିସ୍ତିଟାକୁ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି। ବହୁତ ଦିନ ପରେ 14ତମ କିସ୍ତି ଏବେ ମିଳିବାକୁ ଯାଉଛି। 14ତମ କିସ୍ତିଟି ଏହି 27 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏହା ଆପଣଙ୍କୁ ଦିନ 11ଟାରେ ମିଳିବାକୁ, ଦିନ 11ଟାରେ ଆପଣମାନଙ୍କୁ ମିଳିବ। ଏବେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ମିଳିପାରିବ ନାହିଁ କାହିଁକି ଟଙ୍କା, ସେମାନଙ୍କର କାହିଁକି ମିଳିବନି, ମୁଁ ଆପଣମାନଙ୍କୁ ଏବେ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ।